ତ ଚାଲନ୍ତୁ ଦେଖିବା ଏହି ପାସ୍ତାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଫ୍ରେଣ୍ଡ ଦେଖନ୍ତୁ, ଆପଣ କିଛି ପାଣି ଗରମ କରି ନିଅନ୍ତୁ। ଏଠି ମୁଁ 1 ଲିଟର ପାଖାପାଖି ପାଣି ନେଇଛି ଏବଂ ପାଣି ବି ମୋର ଭଲ ଭାବେ ଫୁଟୁଛି। ତ ଏଇ ପାଣିରେ ମୁଁ ଏବେ କିଛି ତେଲ ଆଡ଼୍ କରିବି ଏବଂ ତେଲ ଆଡ଼୍ କରିସାରିଲା ପରେ ଆପଣ ଏଥିରେ ଟିକେ ଅଧ ଚାମଚ ଲୁଣ ଆଡ଼୍ କରିବେ ଏବଂ ଲୁଣ ଆଡ଼୍ କରିସାରିଲା ପରେ ଆପଣ ଏଥିରେ ପାସ୍ତା ଆମେ ଏଥିରେ ଆଡ଼୍ କରିବା। ତ ଆପଣ ଯେକୌଣସି ପାସ୍ତା ଯେତେ କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ ତ ବଢ଼େଇ ପାରିବେ। ତ ମୁଁ ଏଠି ଗୋଟେ ପ୍ୟାକେଟ୍ ପାସ୍ତା ନେଇଛି, 150 ଗ୍ରାମ ପାସ୍ତା, ଏବଂ ଏହି ପାଣିରେ ଆମେ ଏହି ପାସ୍ତାକୁ ପକାଇ ନେବା। ଆପଣ ଚାହିଁବେ ତ ପାସ୍ତାର ଯଦି କ୍ୱାଣ୍ଟିଟି ବଢ଼ାଇବେ ତ ପାଣିର କ୍ୱାଣ୍ଟିଟି ମଧ୍ୟ ଆପଣ ବଢ଼ାଇବେ। ତ ଏଇଥିରେ ଆକୁ ପକାଇ ଆମେ 4ରୁ 5 ମିନିଟ୍ ପାଇଁ ଆକୁ ଭଲ ଭାବେ ଟିକେ ଫୁଟାଇବା। ଦେଖନ୍ତୁ, ତାପରେ ଏହାକୁ ଭଲସେ ମିକ୍ସ କରିନେବେ ଏବଂ ଏହାକୁ ଆମେ 4-5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ତେଲ ଲୁଣ ଆଡ଼୍ କରିବା ଦ୍ୱାରା ଆପଣଙ୍କର ପାସ୍ତା ଗୋଟା ଗୋଟା ହୋଇଥାଏ ଆଉ ପୁରା ମେଞ୍ଚା ମେଞ୍ଚା ହେଇ ଲାଗିଯିବନି। ତ ଦେଖନ୍ତୁ, ଏପରି ଫୁଟି ଚାଲିଛି। ମୁଁ ଏବେ 3-4 ମିନିଟ୍ ମୋର ହେଇଗଲାଣି। ତ ଆପଣ ଏପରି ଚିପି ଦେଖିବେ, ଆପଣଙ୍କ ପାସ୍ତାଟା ନରମ ହୋଇଯାଇଛି କି ନାହିଁ। ତ ଏବେ ହେଇନି, ଆଉ ଗୋଟେ ମିନିଟ୍ ପାଇଁ ଲାଗିବ। ତ ଦେଖନ୍ତୁ, ଏହା ଫୁଟୁଛି। ତ ଆଉ ଗୋଟେ ମିନିଟ୍ ଯେତେବେଳେ ହେଇଯିବ, ତ ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାସ୍ତାଟା ଆପଣ ଏପରି ଭାବେ ଟିକେ ଚିପିକି ଦେଖିବେ। ଦେଖନ୍ତୁ, ଏଇଟା ପୁରା ନରମ ହୋଇଯାଇଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବି। ଏହାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ତ ଦେଖିଦେବେ ଆପଣ ଯେତେବେଳେ ନରମ ହେଇଯିବ ତ ଗ୍ୟାସକୁ ଅଫ୍ କରିନେବେ ଏବଂ ଏହାକୁ ଆପଣ ଷ୍ଟ୍ରେନରରେ ଛାଣି ନେବେ। ତ ଦେଖନ୍ତୁ, ଏହାକୁ ମୁଁ ଛାଣି ନେଇଛି ଏବଂ ଏହାକୁ ଆମେ ଏବେ ସାଇଡ଼୍ କରିନେବା ଏବଂ ଏହାର ମସଲା ଆମେ ରେଡ଼ି କରିବା। ତ ଦେଖନ୍ତୁ, ଆମେ ଗ୍ୟାସରେ ଆପଣ ଗୋଟେ ପ୍ୟାନ୍ ନିଅନ୍ତୁ ଏବଂ ତାକୁ ଗରମ କରନ୍ତୁ ଏବଂ ଗରମ କରିସାରିଲା ପରେ ଆପଣ ଏଥିରେ ତେଲ ଆଡ଼୍ କରିବେ। ତ ଏଠି ମୁଁ 2 ଚାମଚ ତେଲ ନେବି। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ, ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ ବା କିଛି ଭେଜିଟେବଲ୍ ଅଏଲ୍ ଆପଣ ୟୁଜ୍ କରିପାରିବେ। କିନ୍ତୁ ରିଫାଇନ୍ ତେଲ ଫ୍ରେଣ୍ଡସ୍ ଆପଣ ନିହାତି ୟୁଜ୍ କରନ୍ତୁ ନାହିଁ, ଆପଣଙ୍କ ଦେହ ପାଇଁ ଭଲ ନୁହେଁ। ତ 2 ଚାମଚ ଆପଣ ତେଲ ନେବେ। ତ ତେଲ ଯେତେବେଳେ ଗରମ ହୋଇଯିବ, ଆମେ ଏଥିରେ ଟିକେ ଜିରା ପକାଇ ନେବେ। ଦେଖନ୍ତୁ, ତ ଜିରା ଯେତେବେଳେ ଆମେ ତାତି ଯାଇଛି, ତ ଏଥିରେ ଆମେ ଏବେ ଦେଖନ୍ତୁ, ମୁଁ ଆପଣ ଦେଖେଇ ଦେଉଛି, 1 ଇଞ୍ଚ ପାଖାପାଖି ଅଦାକୁ ଭଲ ଭାବେ କୋରି ନେଇଛି, 5-6ଟି ପାଖୁଡ଼ା ରସୁଣକୁ ମଧ୍ୟ କୋରି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଛୋଟ ସାଇଜର ପିଆଜକୁ କାଟି ଛୋଟ ଛୋଟ କରି ନେଇଛି। ତ ଏବେ ଆମର ତେଲ ଆଉ ଜିରା ଭଲ ତାତି ଯାଇଛି। ତ ଏଥିରେ ଆମେ ସେ ଯେଉଁ କଟା ହୋଇଥିବା ପିଆଜକୁ ଏଥିରେ ଆଡ଼୍ କରିନେବେ। ଯଦି ଚାହିଁବେ ତ ଆପଣ ମଧ୍ୟ କାଟିକି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆପଣ ଯଦି କୋରିକି ଅଦା ରସୁଣ ପକାଉଛନ୍ତି ତ ତାର ଫ୍ଲେଭର ଭଲ ଆସିଥାଏ, ଆପଣଙ୍କ ପାଟିରେ ବି ଲାଗିନଥାଏ। ଯଦି ଆପଣଙ୍କ ପାଟିରେ ଅଦା ରସୁଣ ଆପଣ ଖାଇଲା ବେଳେ ଲାଗିଥାଏ ତ ବହୁତ ଲୋକଙ୍କୁ ଖରାପ ଲାଗିଥାଏ। ତ ଏଇ ପିଆଜକୁ ଆମେ ଅଧ ମିନିଟ୍ ପାଇଁ ଟିକେ ଟିକେ ହାଲକା ହାଲକା ଫ୍ରାଏ କରିବେ ଏବଂ ଏହା ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳେ ଆମେ ଏଥିରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଯାହା ସବୁ ଆପଣ କୋରି ରଖିଥିବେ ବା କାଟି ରଖିଥିବେ, ଆପଣ ଏଥିରେ ଆଡ଼୍ କରିନେବେ। ଦେଖନ୍ତୁ, ଏବେ ଭଲସେ ମିକ୍ସ କରିନେବେ ଏବଂ ଏହାକୁ ଆମେ ଅଧ ମିନିଟ୍ ପାଇଁ ଏପରି ଟିକେ ଟିକେ ହାଲକା ହାଲକା ଭାଜିବା। ତ ଏହା ଏବେ ଭାଜି ହେଉଛି। ତ ଏହାକୁ ଆପଣ ଅଧ ମିନିଟ୍ ପାଇଁ ଏପରି ଧୀରେ ଭାଜିବା ଦ୍ୱାରା ଦେଖିବେ ଭଲସେ ହେଇ ଆସିଲାଣି। ତ ଏଥିରେ ଆମେ ଗୋଟେ ଛୋଟ ଟମାଟରକୁ କାଟି ଏପରି ଛୋଟ ଛୋଟ କରି କାଟି ନେବେ ଏବଂ ଏଥିରେ ଆମେ ପକାଇ ନେବା। ତ ଦେଖନ୍ତୁ, ଟମାଟର ପକାଇ ନେବେ ଏବଂ ଟମାଟର ପକାଇ ସାରିଲା ପରେ ଆମେ ଟମାଟର ଏଥିରେ ଆମେ ମସଲା ନେବା। ତ ମସଲା ପାଇଁ ଏଠି ମୁଁ ନେଇଛି 1 ଚାମଚ ଗରମ ମସଲା, ଦେଖନ୍ତୁ, ଏବଂ ଏଠି ମୁଁ ନେବି 1 ଚାମଚ କାଶ୍ମୀରୀ ମିର୍ଚ ଚିଲି ପାଉଡ଼ର। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ମିର୍ଚ ନାହିଁ, ନର୍ମାଲ ଚିଲି ଗୁଣ୍ଡ ୟୁଜ୍ କରିପାରିବେ, ଲଙ୍କା ଗୁଣ୍ଡ। ଆଉ ରାଗ ଦେଖି ଆପଣ ୟୁଜ୍ କରିବେ। ଯଦି ଆପଣ କମ୍ ରାଗ ଖାଉଛନ୍ତି ତ କମ୍ ୟୁଜ୍ କରିବେ, ଯଦି ବେଶୀ ଦରକାର ତ ବେଶୀ ୟୁଜ୍ କରିବେ। ଆଉ ଟିକେ ଲୁଣ ଏଥିରେ ନେବା ଏବଂ ଏହାକୁ ଆମେ ଭଲସେ ଟିକେ ଭଲସେ ମିକ୍ସ କରି ଭାଜିବା। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ପାସ୍ତା ମସଲା ଅଛି ତ ଆପଣ ମଧ୍ୟ ୟୁଜ୍ କରିପାରିବେ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କଲା ପରେ ଆମେ ଏହାକୁ ଢାଙ୍କିକି 1 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଚାହିଁବେ ତ ଆପଣ ଏଠି ଟିକେ ଜଷ୍ଟ ପାଣି ମଧ୍ୟ ଆଡ଼୍ କରିପାରିବେ ଏବଂ 1 ମିନିଟ୍ ପରେ ଏହାକୁ ଆପଣ ଢାଙ୍କଣା ଖୋଲି ଦେଖିବେ। ଦେଖନ୍ତୁ, ତ ଏହାକୁ ଢାଙ୍କିଲା ପରେ ଦେଖିବେ ଆମର ମସଲାଟା ପୁରା କେତେ ସୁନ୍ଦର ରେଡ଼ି ହେଇଯାଇଛି ଆଉ ଏହାର କଲର୍ ମଧ୍ୟ ବଢ଼ିଆ ଆସିଯାଇଛି। ତ ଏଥିରେ ଆମେ ପରିବା ନେବା। ତ ପରିବାରେ ଏଠି ସବୁ ପରିବାକୁ ମୁଁ କୋରି ନେଇଛି। ତ ଗାଜର ଏଠି ମୁଁ ନେଇଛି, କିଛି କୋରା ନେଇଛି, କ୍ୟାପ୍ସିକମ୍ ମଧ୍ୟ କୋରି ନେଇଛି ଆଉ ମଟର ଛୁଇଁ କିଛି ନେଇଛି। ଆପଣ ଚାହିଁବେ ତ ବିନ୍ସ ମଧ୍ୟ ୟୁଜ୍ କରିପାରିବେ ଆଉ ଛୋଟ ଛୋଟ କାଟି ମଧ୍ୟ ୟୁଜ୍ କରିପାରିବେ, କାରଣ ଏଠି କୋରି ନେଇଛି ଯେହେତୁ ଛୁଆ ଏଠି ଖାଇବେ। ତ ଛୁଆ ଯଦି ଆପଣ ଯଦି ବଡ଼ ବଡ଼ ପିସ୍ କରିବେ, ସେମାନେ ତ ଖାଇବେନି, ବାହାର କରିଦେବେ। ଏବଂ ଏଥିରେ ଟିକେ ଲୁଣ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚେଷ୍ଟା କରନ୍ତୁ କୋରିକି ଯଦି ପକାଇବେ ତା ଟେଷ୍ଟ ମଧ୍ୟ ଭଲ ଆସିବ। ଏଥିରେ ପରିବା ପଡ଼ିଛି ବୋଲି ଜାଣି ବି ପାରିବେନି ଆଉ ଖୋଲି ବି ପାରିବେନି, ଏହା ତା ଦେହରେ ପୁରା ମିକ୍ସ ହେଇଯିବ। ଯଦି ଆପଣ ଛୁଆ ପାଇଁ ବନାଉଛନ୍ତି ତ କୋରି ପକାନ୍ତୁ, ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ତ ଆପଣ ଛୋଟ ଛୋଟ କାଟି ମଧ୍ୟ ଏହାକୁ ଆପଣ ପକାଇ ପାରିବେ। ତ କ୍ୟାପ୍ସିକମ୍ ଏଠି ଗାଜର ନେଇଛି ଆଉ ମଟର ଛୁଇଁ ନେଇଛି। ଆପଣ ଚାହିଁବେ ତ ଅନ୍ୟ ଜିନିଷ ବି ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦର। ତ ଏହାକୁ ଭଲସେ ମିକ୍ସ କରିଦିଅନ୍ତୁ। ମେନଲି ଏଇ ତିନୋଟି ଜିନିଷ ଏଥିରେ ଭଲ ଲାଗିଥାଏ। ଏବଂ ଦେଖନ୍ତୁ, ଭଲସେ ମିକ୍ସ କରି ଏହାକୁ ଆମେ ଢାଙ୍କିକି 1 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବଂ 1 ମିନିଟ୍ ପରେ ଏହାର ଆପଣ ଢାଙ୍କଣା ଖୋଲି ଦେଖିବେ। ତ ଦେଖନ୍ତୁ, ଏହା ଭଲସେ ସିଝି ଯାଇଛି ଏବଂ ଭଲସେ କଲର୍ ମଧ୍ୟ ଆସିଯାଇଛି। ତ ଆପଣ ଏହାକୁ ଟିକେ ଘାଣ୍ଟି ନେବେ, ତ ଭଲସେ ମିକ୍ସ କରିନେବେ ଏବଂ ମିକ୍ସ କରିସାରିଲା ପରେ ଏଥିରେ ନିଅନ୍ତୁ ସସ୍। ତ ଏଠି ମୁଁ 3ରୁ 4 ଚାମଚ ଟମାଟୋ ସସ୍ 4 ଚାମଚ ନେବି। ତ ଆପଣ ଆପଣଙ୍କ ଚଏସ୍ରେ ୟୁଜ୍ କରିବେ। ଆପଣ ଯଦି ଅଧିକ ସସ୍ ଖାଇବାକୁ ଇଚ୍ଛା କରୁଛନ୍ତି ତ ଆପଣ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଏବଂ ଏଥିରେ ଟିକେ ଆପଣ ନିଅନ୍ତୁ ସୋୟା ସସ୍। ତ ସୋୟା ଚାମଚ ସସ୍ ଏଠି ମୁଁ ଅଧ ଚାମଚ ସୋୟା ସସ୍ ବି ନେବି। ଏବଂ ଆପଣ ଚାହିଁବେ ତ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ ଯଦି ଆପଣଙ୍କୁ ଭଲ ଲାଗେ। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁଛନ୍ତି ତ ଆପଣ ଚିଲି ସସ୍ ବି ଆଡ଼୍ କରିପାରିବେ ଏବଂ ସ୍କିପ୍ ବି କରିପାରିବେ ଯଦି ଆପଣ ରାଗ ପସନ୍ଦ କରୁନାହାନ୍ତି। ତ ଏସବୁ ଜିନିଷକୁ ଆପଣ ଟିକେ ଭଲସେ ମିକ୍ସ କରିନିଅନ୍ତୁ। ତ ମିକ୍ସ କରିସାରିଲା ପରେ ଆକୁ ଆମେ ଅଧ ମିନିଟ୍ ବା 1 ମିନିଟ୍ ପାଇଁ ଆକୁ ଆମେ ଢାଙ୍କିକି ଟିକେ ଆଉ ଟିକେ ଛାଡ଼ିଦେବା। ତ ଗୋଟେ ଅଧ ମିନିଟ୍ ବା 1 ମିନିଟ୍ ପରେ ଆପଣ ଏହାର ଢାଙ୍କଣା ଖୋଲି ଦେଖିବେ। ତ ଦେଖନ୍ତୁ, ଏହା ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ ଆପଣ। ତ ଏବେ ଆମେ ଯେଉଁ ପାସ୍ତା ରଖିଛନ୍ତି ଏଥିରେ ଆମେ ଆଡ଼୍ କରିବା। ତ ଆମେ ଷ୍ଟ୍ରେନ୍ କରି ଯେଉଁ ପାସ୍ତା ରଖିଛନ୍ତି ଆମେ ଏଥିରେ ଏବେ ଆଡ଼୍ କରିନେବା। ଯଦି ପାସ୍ତା ଦେଖିବେ ଆପଣ ବେଶୀ ସମୟ ରଖିଦେଇଥିବେ ତ ଥଣ୍ଡା ହେଇଥିବ, ତା ଉପରେ ମୁଣ୍ଡା ମୁଣ୍ଡା ହେଇଯିବ, ତାକୁ ଚିନ୍ତା କରନ୍ତୁନି। ତାକୁ ଆପଣ ପକାଇ ସାରିଲା ପରେ ତା ଗରମ ହୋଇଗଲେ ତାହା ମଧ୍ୟ ଗୋଟା ଗୋଟା ହୋଇଯିବ। ଆଉ କାରଣ ଆମେ ଏଥିରେ ଲୁଣ ଆଡ଼୍ କରିଛନ୍ତି, ତେଲ ଆଡ଼୍ କରିଛନ୍ତି ଫୁଟିବା ସମୟରେ, ତ ଏହା କେବେ ବି ଲାଗିବନି। ତ ଏହାକୁ ସବୁ ଜିନିଷକୁ ଟିକେ ଭଲସେ ମିକ୍ସ କରିନିଅନ୍ତୁ। ତ ଏହାକୁ ଭଲସେ ମିକ୍ସ କରିନେବେ। ଗ୍ୟାସକୁ ଟିକେ ମିଡ଼ିୟମ୍ କରିବେ, ତା ବାମ୍ଫ ପୁରା ପଶି ଆସିବ ଭଲ ଭାବରେ। ଦେଖନ୍ତୁ, ତ ମିଡ଼ିୟମ୍ କରି ବାମ୍ଫ ଆସିଯାଇଛି। ତ ଏଥିରେ ଆମେ ରଖିଥିବା ଯେଉଁ ଚପ୍ଟ ଆପଣ ରଖିଥିବେ ଧନିଆ ପତ୍ର, ତାକୁ ଏଥିରେ ପକାଇ ନେବେ। ପକାଇ ଭଲ ଭାବରେ ଟିକେ ମିକ୍ସ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାସ୍ତା ବନି ପୁରା ରେଡ଼ି ହେଇଯାଇଛି। ତାକୁ ଆପଣ ଗରମ ଗରମ ଖାଆନ୍ତୁ, ଆଉ ଏହାର ମଜା ଉଠାନ୍ତୁ। ଥଣ୍ଡା ଯଦି ଆପଣ କରିଦେବେ ତାହା ମୁଣ୍ଡା ମୁଣ୍ଡା ହେଇଯିବ, ଆପଣଙ୍କୁ ଖାଇବାରେ ମଧ୍ୟ ଟେଷ୍ଟ ଲାଗିବନି। ତ ଆପଣ ଏହାକୁ ଗରମ ଗରମ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ମଜା ଲାଗିବ ଖାଇଲା ବେଳେ। ଆପଣ ଖାଇବେ ଆଉ ମୋତେ ନିହାତି ମନେ ପକାଇବେ।